ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ନୀତି ଆୟୋଗର ରିପୋର୍ଟରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଜଳ ପରିଚାଳନା ତାଲିକାର ଶୀର୍ଷରେ ଗୁଜରାଟ ଥିବାବେଳେ ଓଡ଼ିଶାର ସ୍ଥାନ ହେଉଛି 13। ପରିଚାଳନା କ୍ଷେତ୍ରରେ ଖରାପ ପ୍ରଦର୍ଶନ ତାଲିକାରେ ଥିବା 5 ରାଜ୍ୟ ଭିତରେ ମଧ୍ୟ ରହିଛି ଓଡ଼ିଶା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଶରେ ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ଦିନକୁ ଦିନ ସାଂଘାତିକ ହେଉଛି ସ୍ଥିତି। ଆଉ ଏହି ସମୟରେ ଓଡ଼ିଶାରେ ବିଶୁଦ୍ଧ ଜଳ ଯୋଗାଣ ଏବଂ ଭୂତଳ ଜଳ ପରିଚାଳନା ଆଦୌ ସନ୍ତୋଷଜନକ ନୁହେଁ। ନୀତି ଆୟୋଗର କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ ବା ସାମଗ୍ରିକ ଜଳ ପରିଚାଳନା ସାରଣୀରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଜଳ ପରିଚାଳନା କ୍ଷେତ୍ରରେ ଶୀର୍ଷରେ ଗୁଜରାଟ ଥିବାବେଳେ ତ୍ରୟୋଦଶ ସ୍ଥାନରେ ରହିଛି ଓଡ଼ିଶା। ହେଲେ ଜଳ ପରିଚାଳନା କ୍ଷେତ୍ରରେ ପୂର୍ବରୁ ନବମ ସ୍ଥାନରେ ଥିଲା ଓଡ଼ିଶା। ଜଳ ସୁପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି 41.6 ପଏଣ୍ଟ। ତେବେ ପୂର୍ବରୁ ଓଡ଼ିଶାକୁ ମିଳିଥିଲା 46.2 ପଏଣ୍ଟ। ରାଜ୍ୟରେ ଭୂତଳ ଜଳ ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନାହିଁ। ଆବର୍ଜନାଯୁକ୍ତ ଜଳ ପରିଚାଳନା 10%ରୁ ବି କମ୍। ଜଳ ପରିଚାଳନା ନେଇ କୌଣସି ସ୍ୱତନ୍ତ୍ର ବିଲ୍ ବି ଆସିପାରିନାହିଁ। 2015, 2016 ଏବଂ 2016-2017 ଆର୍ଥିକ ବର୍ଷରେ ସଂକଳିତ ରିପୋର୍ଟ ଆଧାରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି।
ଗ୍ରାଉଣ୍ଡ ୱାଟର କନଜମ୍ପସନ୍ ଲୋକଙ୍କର ବଢ଼ିଛି, ତା ପାଇଁ retention of ground river water ଦରକାର। ମଝିରେ ମଝିରେ 50 କିଲୋମିଟର ଦୂର ଯଦି ବ୍ୟାରେଜ୍ ହେଇପାରନ୍ତା, ତାପରେ 10 ଫୁଟର ପାଣି ଯଦି ହେଡ଼୍ ହେଇ ରହନ୍ତା, ରିଟର୍ନ ହେଇ ରହନ୍ତା, ତାହେଲେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରନ୍ତା। ଯେଉଁ ଡ୍ରେନ୍ ସବୁ ଯେଉଁ କନେକ୍ଟ ହେଉଛି ମେନ୍ ରିଭରକୁ, ତେଣୁ ସେଇ ହିସାବରେ ଯଦି ଟ୍ରିଟମେଣ୍ଟ କରି ଡ୍ରେନେଜ୍ ଗୁଡ଼ିକ ଟ୍ରିଟମେଣ୍ଟ କରି ରିଭରକୁ ପାଣି ଛାଡ଼ନ୍ତେ, ସେ ବି ପଲ୍ୟୁସନ୍ କମ୍ ହୁଅନ୍ତା।
ତେବେ ଜଳସେଚନ କ୍ଷେତ୍ରରେ ଦେଶରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ଉଠା ଜଳସେଚନ କ୍ଷେତ୍ରରେ 95% ଜଳର ସୁବିନିଯୋଗ ହେଉଛି। କୃଷି ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଧାର୍ଯ୍ୟ ଲକ୍ଷ୍ୟର 80% ହାସଲ କରିପାରିଛି। ଦେଶର ମୋଟ ବୃଷ୍ଟିପାତର ମାତ୍ର 3.9% ଓଡ଼ିଶାରେ ହୋଇଥାଏ। ସେହିଭଳି ଓଡ଼ିଶାରେ ମାତ୍ର 4.5% ଭୂତଳ ଜଳ ରହିଛି। ତେବେ ଆଗକୁ ଜଳ ସମସ୍ୟା ଉତ୍କଟ ହେବା ଆଶଙ୍କା ଥିବାରୁ ଭୂତଳ ଜଳ ପରିଚାଳନା ପ୍ରତି ସରକାର ପଦକ୍ଷେପ ନେବା ଉଚିତ ବୋଲି କୁହାଯାଇଛି।
ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ଘଟୁଛି, ଯେଉଁ ପରିମାଣରେ ଜଳର ବ୍ୟବହାରରେ ବୃଦ୍ଧି ଘଟୁଛି, ଆବଶ୍ୟକତାରେ ବୃଦ୍ଧି ଘଟୁଛି, ତାକୁ ଦୃଷ୍ଟିରେ ରଖି ଜଳର କିଭଳି ସୁବିନିଯୋଗ ହୋଇପାରିବ, ଜଳର ଉପଲବ୍ଧି ରହିବ, ଜଳର ଗୁଣାତ୍ମକ ମାନକୁ ବଜାଇ ରଖିହେବ ଏବଂ ପ୍ରଦୂଷଣକୁ କମାଯାଇପାରିବ, ଏସବୁ ଦୃଷ୍ଟିରୁ ଆମକୁ ଗୋଟେ ହୋଲିଷ୍ଟିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ର ଆବଶ୍ୟକତା ରହିଛି।
ଦେଶର ପ୍ରାୟ 60 କୋଟି ଲୋକ ପାଣି ପାଇଁ ହଇରାଣ ହେଉଛନ୍ତି ଏବଂ ବିଶୁଦ୍ଧ ପାଣି ଅଭାବରୁ ବର୍ଷକୁ ପ୍ରାୟ 2 ଲକ୍ଷ ଲୋକଙ୍କ ଜୀବନ ଯାଉଛି। 2030 ସୁଦ୍ଧା ଦେଶରେ ଜଳ ଆବଶ୍ୟକତା 2 ଗୁଣ ବଢ଼ିଯିବ, ଯାହାକି ସାରା ଦେଶକୁ ପ୍ରଭାବିତ କରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।